କଡ଼ାକଡ଼ି ଯାଞ୍ଚ। ପରିବହନ କମିଶନର ଅମିତାଭ ଠାକୁର ଯାଞ୍ଚ କରୁଛନ୍ତି। ମାଷ୍ଟରକ୍ୟାଣ୍ଟିନ୍ ଛକରେ ବସ୍ ଅଟକାଇ ଯାଞ୍ଚ ଚାଲିଛି। ଗାଡ଼ି ଚାଳକଙ୍କ କାଗଜପତ୍ର ସହ ଡ୍ରାଇଭିଂ ବେଳେ ମଦ୍ୟପାନ କରିଛନ୍ତି କି ନାହିଁ ତାର ବି ଯାଞ୍ଚ ହୋଇଥିଲା। ଏଥିସହ ଗାଡ଼ି ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରାଗଲା। ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ବଟନ ଯାଞ୍ଚ କରାଯାଇଛି। ଅମିତାଭ ଠାକୁରଙ୍କ ନେତୃତ୍ୱରେ ଗଠିତ ଟିମ୍ ଯାଞ୍ଚ କରୁଛି ବସ୍ର ଫିଟନେସ୍। କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ଯାଞ୍ଚ କରାଯାଇଛି। ଗତକାଲି ଆମ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯାଞ୍ଚ କରୁଛି ପରିବହନ ବିଭାଗ। ପରିବହନ ବିଭାଗକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଆଜି ବିଭିନ୍ନ ଛକମାନଙ୍କରେ ଆମ ବସ୍ର ଚେକିଂ କରାଯାଉଛି। ବିଶେଷ ଭାବରେ ବିଭିନ୍ନ ଛକରେ ଯେଉଁ କଡ଼ାକଡ଼ି ଯାଞ୍ଚ କରାଯାଉଛି, ସେଥିରେ ଗାଡ଼ି ଚାଳକଙ୍କ କାଗଜପତ୍ର, ତା ସହିତ ଡ୍ରାଇଭିଂ ବେଳେ ସେ ମଦ୍ୟପାନ କରିଛନ୍ତି କି ନାହିଁ ତାର ବି ଯାଞ୍ଚ ହୋଇଥିଲା। ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ବଟନ ଯାଞ୍ଚ କରାଯାଇଥିଲା।
ଇଲେକ୍ଟ୍ରିକ୍ ଗାଡ଼ିରେ ଯଦି ଆପଣ ଡ୍ରାଇଭ୍ ଅବସ୍ଥାରେ କିଛି ମାନେ ବ୍ରେକ୍ ଉପରୁ ଆପଣଙ୍କର ପାଦ ଯଦି ଉଠେଇଲା, ତାହେଲେ ଗାଡ଼ି ଗଡ଼ିବା ଆରମ୍ଭ କରିବ। ହୁଏତ ସେୟା ହେଇଛି, ବଟ୍ ସେ ତ ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ପାଇଁ କାଲି ଆକ୍ସିଡେଣ୍ଟ ହେଲା। ତ ସେ ବିଷୟରେ ସମସ୍ତଙ୍କୁ ପଚାରୁଥିବେ।
ସାର୍, ବାରମ୍ବାର ଏ ଘଟଣା ଘଟୁଛି ସାର୍, ତା ପାଇଁ କ'ଣ କରାଯିବ?
ସେ ପ୍ରତିଦିନ ଯାଞ୍ଚ ହବ ନାହିଁ?
ଆମେ ସେ ସମସ୍ତର ଆଉ ଥରେ ପ୍ରଶିକ୍ଷଣ କରିବୁ ଏବଂ ସମସ୍ତର ସାଇକୋଲୋଜିକାଲ ଟେଷ୍ଟ ବି କରିବୁ କି ଏଇଭଳିଆ और ଭବିଷ୍ୟତରେ ନ ହଉ। ଏ ଟ୍ରେନିଂ ତ ନିରନ୍ତର ପ୍ରକ୍ରିୟା। और ଏବେ ସେମାନଙ୍କୁ ଇଲେକ୍ଟ୍ରିକ୍ ବସ୍ ଉପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସ୍ପେସିଫିକ୍ ଇଲେକ୍ଟ୍ରିକ୍ ବସ୍ ଉପରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେବାକୁ।
ଆଜିଠୁ ଯୋଉ ଡ୍ରାଇଭଟା ଆରମ୍ଭ ହୋଇଛି, କେତେ ଦିନ ସାର୍ କରାଯିବ?
ସେ ରେଗୁଲାର ଗ୍ୟାପରେ ଯାଞ୍ଚ
ଏଇଟା ରେଗୁଲାର ଚାଲିବ, ରେଗୁଲାରଲି ଚାଲିବ। ସମସ୍ତଙ୍କୁ ତ ମାନେ ଯାହା ତାଙ୍କର ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଅନୁସାରେ ଚୟନ କରାହେଇଛି। ଏବେ ଆମେ ଯାହା ଶୁଣିବାକୁ ପାଇଲୁ, କିଛି ଲୋକର ଇଲେକ୍ଟ୍ରିକ୍ ବସ୍ରେ ପ୍ରଶିକ୍ଷଣ ନଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ଇଲେକ୍ଟ୍ରିକ୍ ବସ୍ରେ ସ୍ପେସିଫିକ୍ ତାଲିମ ଦେବାକୁ।
ଦିନ ବେଳେ ଆକ୍ସିଡେଣ୍ଟ ହେଇଥିଲା, ତ ସେଥିପାଇଁ ଆମର ଅନରେବଲ ସିଏମଙ୍କର ବି ନିର୍ଦ୍ଦେଶ ଅଛି କି ଦିନ ବେଳେ ମଧ୍ୟ ଚେକିଂ କରାଯାଉ। ଆମେ ପ୍ରାୟ ନାଇଟ୍ ଆୱାର୍ସରେ ଚେକିଂ କରୁଛୁ ବ୍ରେଥ୍ ଆନାଲାଇଜରରେ ଆଉ ଡ୍ରଙ୍କନ୍ ଡ୍ରାଇଭିଂରେ, କିନ୍ତୁ ଦିନ ବେଳେ ବି ସେଇଟା ଆମେ ଆଜି ଆରମ୍ଭ କରିଛୁ। ପ୍ଲସ୍ ଏଇଟା କେବଳ ଇଏ ଜାଗାରେ ନାହିଁ, ସବୁ ଥାନା ଅଞ୍ଚଳରେ ଏଇଟା କରାଯାଉଛି। ଆମେ ଯୋଉଟା ବି ଡ୍ରଙ୍କନ୍ ଡ୍ରାଇଭିଂ ଯଦି ବାହାରିବ, ତାହେଲେ ଇମିଡ଼ିଏଟଲି ଏଫଆଇଆର କରାଯିବ, ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, ଗାଡ଼ିଟାକୁ ସିଜ୍ କରାଯିବ और କୋର୍ଟରେ ଚାର୍ଜସିଟ୍ ମଧ୍ୟ ସବମିଟ୍ କରାଯିବ। ତ ଏଇଟା କେବଳ ଆମ ବସ୍ କଥା ନାହିଁ, ସବୁ ଡ୍ରାଇଭର ମାନଙ୍କୁ ଏଇଟା ଜାଣିବା କଥା କି ଆପଣ ରୋଡ଼ରେ ଅଛନ୍ତି, ଏଇଟା ଅନ୍ୟମାନର ଲାଇଫ୍ ବି ଷ୍ଟେକ୍ରେ ଅଛି। ବହୁତ ରିସ୍କି ରହୁଛି ଯଦି ମଦ ଖାଇକି କେହି ଗାଡ଼ି ଚଲାଉଛନ୍ତି। ତ ଅନ୍ୟମାନର ଲାଇଫ୍, ନିଜର ଲାଇଫ୍, ପ୍ୟାସେଞ୍ଜର ଲାଇଫ୍କୁ ସମସ୍ତ ମାନେ କେୟାର କରନ୍ତୁ। ମଦ ଖାଇକି ଗାଡ଼ି ଚଲାନ୍ତୁ ନାହିଁ। जो ମଦ ଖାଇ ଗାଡ଼ି ଚଲାନ୍ତି, ତାକୁ ନିଜେ ଲାଗେ କି ମୁଁ କଣ୍ଟ୍ରୋଲରେ ଅଛି, କିନ୍ତୁ ସବୁ ଘଟଣାରେ କୌଣସି ନା କୌଣସି ଲିଙ୍କ ମଦ ସାଙ୍ଗରେ ରହୁଛି। ତ ମଦ ଖାଇକି ଜମା ଗାଡ଼ି ଚଲାଇବାର ନାହିଁ। ଆମକୁ ନିଜର ଡ୍ରାଇଭର ରଖିବାର ଅଛି କିମ୍ବା ଆମର ଫ୍ରେଣ୍ଡ ରଖିବାର ଅଛି जो ମଦ ଖାଉନାହାନ୍ତି, ସେମିତି ଲୋକକୁ ନେଇକି ଡ୍ରାଇଭିଂ କରାଇବାର ଅଛି କି ପ୍ରାଇଭେଟ ଡ୍ରାଇଭରକୁ ହାୟର କରିକି ରଖିବାର ଅଛି, because ଏଇଟା ବହୁତ ରିସ୍କି ଅଛି। ଆମର ରାଜ୍ୟରେ ବି ଅବଶ୍ୟ ଡେଥ୍ ଯେଉଁ ହେଉଛି ରୋଡ଼ ଆକ୍ସିଡେଣ୍ଟରେ, ସେଇଟା କମିଛି, କିନ୍ତୁ ସେଇଟା ବି ବହୁତ ପରିମାଣରେ ଅଛି। ତାକୁ और କମ୍ କରିବାରେ ଆବଶ୍ୟକତା ରହିଛି और ତା ପାଇଁ ଡ୍ରଙ୍କନ୍ ଡ୍ରାଇଭିଂକୁ ରୋକିବା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହିଛି।
ବସ୍ ଦ୍ୱାରା ଦୁର୍ଘଟଣା ଏଟା ବହୁତ ଥର ହେଇଛି, ତାପରେ ଆକ୍ସନ୍ ବି ନିଆହେଇଛି। ଯେଉଁ ଜାଗାରେ ଯାହା ଦୋଷ ରହିଛି, ସେ ଏଗେନଷ୍ଟ ଆକ୍ସନ୍ ନିଆହେଇଛି। କିନ୍ତୁ କାଲିର ଯେଉଁ ଦୁର୍ଘଟଣା ଅଛି, ଏଟା ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ଆମେ ଜଣେ ଅଟୋ ଚାଳକ, ତାଙ୍କର କିଛି ଦୋଷ ନ ଥାଇକେ ତାଙ୍କର ଏଟା ମୃତ୍ୟୁ ଘଟଣା ହେଇଛି। ସେମିତି କୌଣସି ତାଙ୍କର ବାହନ ଚଲାଇବାଟା ବି କିଛି ଭୁଲ ନାହିଁ। ତେଣୁକରି ଆମେ ଏଟା ଯେଉଁ ଆମର ଯାଞ୍ଚ ଅଛି, ଆପଣମାନେ ଜାଣୁଛନ୍ତି, ଆମେ ନୂଆ ବର୍ଷ ପାଇଁ ସମସ୍ତ ଲୋକମାନଙ୍କୁ ଅପିଲ କରିଥିଲୁ, କଡ଼ା ଯାଞ୍ଚ କରିଥିଲୁ, ଯାହାଦ୍ୱାରା କୌଣସି ଦୁର୍ଘଟଣା ବି ହେଲା ନାହିଁ କିମ୍ବା କୌଣସି ଡ୍ରଙ୍କନ୍ର ବି ବହୁତ କମ୍ ଏଟା କେସ୍ ଦେଖାହେଲା। ଲୋକମାନେ ସଂଗଠିତ ହେଇଛନ୍ତି, କିନ୍ତୁ ଆମେ ଏଟା ଭାବିକି ଚାଲୁଛୁ ଯେଉଁ ପ୍ରଫେସନାଲ ଚାଳକମାନେ ଅଛନ୍ତି, ସେ ତାଙ୍କର ନିଜେ ନିଜେ ତାଙ୍କର ଯେଉଁ ସର୍ଭିସ, ତାଙ୍କର ଯେଉଁ ଏଜେନ୍ସି ଅଛନ୍ତି, ସେମାନେ ତାଙ୍କର ନିଜେ ତାଙ୍କର ଉପରେ ଲଗାମ ରଖୁଛନ୍ତି। କିନ୍ତୁ କାଲିର ଯେଉଁ ଦୁର୍ଘଟଣା ହେଲା, ସେଟା ଆମକୁ ସମସ୍ତଙ୍କୁ ବ୍ୟଥିତ କରିଛି। ଆମେ ଏଟା ତା ଭିତରେ ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଅନ୍ତର୍ଭୁକ୍ତ କରିଛୁ। ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଫାର୍ଷ୍ଟ ଟାଇମ୍ ଏ ଚେକିଂ ଭିତରେ ଅନ୍ତର୍ଭୁକ୍ତ କରାହେଇଛି। ତାଙ୍କର ବି ଚେକିଂ ହେବ। ଆଉ ତାଙ୍କର ଏକ ଯାହା ତୁମେ ଗୋଟେ ପଚାରିଥିଲ ଯେ ଏଟା କ'ଣ କ'ଣ ପାରାମିଟର ହେବ, ଆମେ ସବୁଠୁ ମେନ୍ ହେବ ବ୍ରେଥ୍ ଏନାଲାଇଜର, ତାଙ୍କର ସେମାନଙ୍କ ଏଟା ଅଛି ନାହିଁ। ତାପରେ ଆମେ କ୍ରୁଟକୁ ସ୍ପେଶାଲି ଲେଖିକେ ମାଗି ଦେଇଛୁ, କାହାର କିଛି ମେଡ଼ିକାଲ I side ଆଉ ମେଡ଼ିକାଲ ଏକ୍ଜାମିନେସନ୍ ସମସ୍ତଙ୍କୁ ଅପଡେଟ୍ ହଉ, ତାଙ୍କର ମେକାନିକାଲ ଡିଫେକ୍ଟ ଇତ୍ୟାଦିକୁ ସେମାନେ ଦେଖିବେ, ତାଙ୍କର ଡୋମେନ୍ ଅଛି। ଆମେ ଯେତେ ଅଟୋ ଚାଳକ ହୁଅନ୍ତୁ କିମ୍ବା ବସ୍ ଚାଳକ, ବସ୍ର ଗଭର୍ଣ୍ଣମେଣ୍ଟ ବସ୍ ବି ତା ଭିତରେ ଅନ୍ତର୍ଭୁକ୍ତ ହେବ। କଡ଼ାକଡ଼ି ଚେକିଂ ଚାଲୁଛି, ଏ ଚେକିଂ କିଛି ସମୟ ପାଇଁ ଜାରି।
ରୂପାଲି ଛକରେ ଆମ ବସ୍ ଦୁର୍ଘଟଣା ପରେ ଏବେ କମିଶନରେଟ୍ ପୋଲିସ ଆକ୍ଟିଭ ମୋଡକୁ ଆସିଛି। ଆଜି ରାଜଧାନୀର ସବୁଠି ଆମ ବସ୍ ସମେତ ରାଜଧାନୀରେ ଗଡ଼ୁଥିବା ସବୁ ଗାଡ଼ି ଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଇଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ମାଷ୍ଟରକ୍ୟାଣ୍ଟିନ୍ ଛକ ନିକଟରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ଅର୍ଥାତ୍ ଯେଉଁ ସବୁ ଗାଡ଼ି ଗୁଡ଼ିକ ରାସ୍ତାରେ ଗଡ଼ୁଛି, ସେ ସବୁ ଗାଡ଼ି ଗୁଡ଼ିକୁ ପୋଲିସ ଚେକିଂ କଡ଼ାକଡ଼ି କରୁଛି। ଆଲୋଚନା କରିବା ସାର୍, ପୁରା ରାଜଧାନୀରେ ଆଜି ଚେକିଂ କଡ଼ାକଡ଼ି କରାଯାଉଛି। ବିଶେଷ କରି ଆମେ କହିବା ଯେ ଯେଉଁ ସବୁ ଗାଡ଼ି ଗୁଡ଼ିକ, ଆମ ବସ୍ କଥା କୁହନ୍ତୁ, ପ୍ରାଇଭେଟ ବସ୍ କଥା କୁହନ୍ତୁ, ଅଟୋ କଥା କୁହନ୍ତୁ, ସବୁ ଗାଡ଼ି ଗୁଡ଼ିକ ଯେଉଁମାନେ ଡ୍ରାଇଭର ଅଛନ୍ତି, ଯଦି ସେମାନେ ମଦ ପିଇ ଗାଡ଼ି ଚଳାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଉପରେ ପୋଲିସ କଡ଼ାକଡ଼ି ଯାଞ୍ଚ କରୁଛି। ଯଦି କେହି ମଦ ପିଇ ଗାଡ଼ି ଚଳାଉଛନ୍ତି, ପୋଲିସ ମଧ୍ୟ ଆକ୍ସନ୍ ନେବ। ପୁରା ଭିଜୁଆଲ ଦେଖାଉଛେ କିଭଳି ଭାବରେ ନିଜେ ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ବରିଷ୍ଠ ପୋଲିସ ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି। ବିଶେଷ କରି ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯଦି କେହି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ ଆକ୍ସନ୍ ନେବ। ଇଏ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଏ ଭିଜୁଆଲ ହିଁ ବୟାନ କରୁଛି ରୂପାଲି ଛକର ଦୁର୍ଘଟଣା ପରେ କିଭଳି ଭାବରେ କମିଶନରେଟ୍ ପୋଲିସ ପୁରା ଆକ୍ସନ୍ ମୋଡ଼କୁ ଆସିଛି, କିଭଳି ଭାବରେ କମିଶନରେଟ୍ ପୋଲିସ ପୁରା ଆକ୍ଟିଭ ହୋଇଛି। କାହିଁକି ନା ଏ ଘଟଣା ପରେ ପୋଲିସ
ଆମ ବସ୍ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ବାରମ୍ବାର ଦୁର୍ଘଟଣା ପାଇଁ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଆମ ବସ୍ ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡ୍ରାଇଭରମାନଙ୍କୁ ନିୟମିତ ଟ୍ରେନିଂ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ସମ୍ବେଦନଶୀଳ ମନୋଭାବ ସୃଷ୍ଟି ପାଇଁ ପରାମର୍ଶ ଦେଇଛନ୍ତି। ଏମ୍ଭିଆଇ ମାନଙ୍କ ଦ୍ୱାରା ଆମ ବସ୍ଗୁଡ଼ିକର ଫିଟନେସ୍ ଯାଞ୍ଚର ନିର୍ଦ୍ଦେଶ ଦିଆଯାଇଛି। ବାଣିଜ୍ୟ ଓ ପରିବହନ ବିଭାଗକୁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ ବି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।